ଯାତ୍ରା ବେଳେ ସାଧାରଣତଃ ଦୁଇ ପ୍ରକାର ଯାତ୍ରୀଙ୍କୁ ଦେଖାଯାଏ। ଗୋଟିଏ ଶ୍ରେଣୀ ନିଜ ସହ ଘରୁ ଖାଇବା ନେଇ ଯାଇଥାନ୍ତି। ଅନ୍ୟ ଏକ ଶ୍ରେଣୀ ଟ୍ରେନରୁ ଖାଦ୍ୟ ମଗାଇ ଟଙ୍କା ପଇଠ କରି ଖାଇଥାନ୍ତି। ତେବେ ମନକୁ ବେଳେବେଳେ ପ୍ରଶ୍ନ ଆସେ ଯେ କେମିତି ହୁଅନ୍ତା ଯଦି ଟ୍ରେନରେ ମାଗଣା ଖାଇବା ମିଳନ୍ତା ଏବଂ ଟିକେଟ ବୁକ୍ କରିବା ସମୟରେ ଖାଦ୍ୟର ବିକଳ୍ପ ଚୟନ କରିବା ସମୟରେ ମଧ୍ୟ ଅତିରିକ୍ତ ଶୁଳ୍କ ଦେବାକୁ ନ ପଡ଼ନ୍ତା। ଯଦି ଆପଣ ବାସ୍ତବରେ ଟ୍ରେନ ଯାତ୍ରା ବେଳେ ମାଗଣା ଖାଦ୍ୟ ଖାଇବାକୁ ଚାହାନ୍ତି, ତାହେଲେ ଏମିତି ଏକ ସ୍ପେଶାଲ ଟ୍ରେନ ଅଛି ଯାହା ଫ୍ରିରେ ଯାତ୍ରୀଙ୍କୁ ଖାଦ୍ୟ ଯୋଗାଉଛି। ଭାରତର ଗୋଟିଏ ମାତ୍ର ଟ୍ରେନ ଯାହା ଯାତ୍ରୀଙ୍କୁ ମାଗଣାରେ ଭୋଜନ ଦିଏ, ତାହା ହେଉଛି ସଚଖଣ୍ଡ ଏକ୍ସପ୍ରେସ, ଯାହା ନାନ୍ଦେଡ ଏବଂ ଅମୃତସର ମଧ୍ୟରେ ଚାଲେ। ଯେହେତୁ ପଞ୍ଜାବରେ ଏହି ଟ୍ରେନ ଚାଲେ, ତେଣୁ ଶିଖ ପରମ୍ପରା ଅନୁସାରେ ଏଠାରେ ଲଙ୍ଗର ସେବା ଉପଲବ୍ଧ କରାଯାଇଛି। ଯାତ୍ରୀମାନଙ୍କ ପାଇଁ ଗୁରୁଦ୍ୱାର ପକ୍ଷରୁ ଖାଦ୍ୟ ପ୍ରସ୍ତୁତ କରାଯାଏ ଏବଂ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଖାଦ୍ୟ ବଣ୍ଟାଯାଏ। ସାଧାରଣ ଭାଷାରେ କହିଲେ, ଯାତ୍ରୀଙ୍କୁ ଖାଦ୍ୟ ରେଲୱେ ପକ୍ଷରୁ ନୁହେଁ, ଶିଖ ସମ୍ପ୍ରଦାୟର ଲଙ୍ଗର ପରମ୍ପରା ଯୋଗୁଁ ଗୁରୁଦ୍ୱାର ଦ୍ୱାରା ପ୍ରଦାନ କରାଯାଏ। ଏହି ଟ୍ରେନ ଦୁଇଟି ଶିଖ ଧାର୍ମିକ ସ୍ଥଳ ଅମୃତସର ଏବଂ ନାନ୍ଦେଡକୁ ସଂଯୋଗ କରେ। ମାଗଣା ଖାଦ୍ୟର ଏହି ପରମ୍ପରା ବର୍ଷେ କି 2 ବର୍ଷରୁ ନୁହେଁ, ଦୀର୍ଘ 29 ବର୍ଷରୁ ଅଧିକ ସମୟ ଧରି ଚାଲି ଆସୁଛି। ସଚଖଣ୍ଡ ଏକ୍ସପ୍ରେସ ମହାରାଷ୍ଟ୍ରର ନାନ୍ଦେଡରୁ ପଞ୍ଜାବର ଅମୃତସର ସହିତ ସଂଯୋଗ କରେ। ଦଶମ ଶିଖ ଗୁରୁ ଶ୍ରୀ ଗୁରୁ ଗୋବିନ୍ଦ ସିଂହଜୀଙ୍କ ଶେଷ ବିଶ୍ରାମ ସ୍ଥାନ ଭାବରେ ନାନ୍ଦେଡର ଅତ୍ୟନ୍ତ ଗୁରୁତ୍ୱ ରହିଛି। ଏହି ଟ୍ରେନ କେବଳ ପରିବହନର ଏକ ମାଧ୍ୟମ ନୁହେଁ, ବରଂ ଏକ ଆଧ୍ୟାତ୍ମିକ ତୀର୍ଥଯାତ୍ରା, ଯାହାର ଆନନ୍ଦ ଏହି ପବିତ୍ର ସ୍ଥଳ ଦେଇ ଯାତ୍ରା କରୁଥିବା ଶ୍ରଦ୍ଧାଳୁ ଉଠାନ୍ତି।